ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ଭାସ୍କର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ଜାଗାରେ ପହଞ୍ଚୁ। ସାଧାରଣତଃ ଆପଣମାନେ ଜାଣନ୍ତି, ପୋଲିସ ଅଫିସର ମାନେ ସମସ୍ତେ ଭୟ କରନ୍ତି, କିନ୍ତୁ ଆମ ସହିତ ଏମିତି ଏକ ଏସଡିପିଓ ସାର୍ ଅଛନ୍ତି ଆର୍ ଉଦୟଗିରିର। ତାଙ୍କ ସହିତ ଆଲୋଚନା କରିବା। ସେ ଜଣେ ପୋଲିସ ଅଫିସର ହେଇଥିଲେ ମଧ୍ୟ ସଙ୍ଗୀତ ପ୍ରେମୀ, ପ୍ରକୃତି ପ୍ରେମୀ। ତ ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କଣ କହିବେ, ଆପଣ ଜଣେ ପୋଲିସ ଅଫିସର, ତା ସାଙ୍ଗେ ସାଙ୍ଗେ ଜଣେ ପ୍ରକୃତି ପ୍ରେମୀ ଏବଂ ଗାୟକ ମଧ୍ୟ।
ନମସ୍କାର ସମସ୍ତଙ୍କୁ। ଆମର ସ୍ୱାଧୀନତା ଦିବସର 75 ବର୍ଷ ପୂର୍ତ୍ତି ଉତ୍ସବରେ ଆମର ଅଗଣିତ ଦେଶବାସୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯେମିତି ଆପଣ କହିଲେ, ଗୋଟିଏ କଥା ମୁଁ ସର୍ବପ୍ରଥମେ କହିବି, ପୋଲିସ ଗୋଟିଏ ଦରଦୀ ବନ୍ଧୁ ଅଛି, ସମାଜର ସୁଖ ଦୁଃଖରେ ଭାଗିଦାର ଅଛି, ସମସ୍ତଙ୍କର ବିପଦର ବନ୍ଧୁ ଅଛି ଏବଂ କୌଣସି ଭୟଭୀତ ହେବା କିଛି ଦରକାର ନାହିଁ। ବର୍ତ୍ତମାନ ପୋଲିସ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ପାରୁଛନ୍ତି, ସୁଖ ଦୁଃଖରେ ଭାଗି ହେଇପାରୁଛନ୍ତି, ସାମିଲ ହେଇପାରୁଛନ୍ତି, ଲୋକଙ୍କର ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନରେ ସାଥ ଦେଇପାରୁଛନ୍ତି। ତେଣୁ ମୁଁ କହିବି, ପୋଲିସ ଜଣେ ଗୋଟିଏ ପୋଲିସ ଚାକିରି ଭିତରେ ଗୋଟିଏ ଅପୂର୍ବ ସୁଯୋଗ ମଧ୍ୟ ଅଛି ଲୋକଙ୍କର ସେବା କରିବା ପାଇଁ। ତେଣୁ ଏଇ ମନୋବୃତ୍ତି ନେଇ ସମସ୍ତେ ଯଦି ଆମେ କାମ କରିବା, ସମାଜର ବହୁତ ହିତ ହେବ।
ତ ନିହାତି ଭାବରେ ଆପଣ ଜଣେ ପୋଲିସ ଅଫିସର, ଆପଣଙ୍କର ନିଶ୍ଚିତ ଭାବରେ ସମାଜ ପାଇଁ କିଛି ଦାୟିତ୍ୱ ରହିଛି। ତ ଆପଣ ଯୋଉ ସଙ୍ଗୀତ ପରିବେଷଣ କରୁଛନ୍ତି, ଏଟାକୁ କେମିତି ଆପଣ ଇଏ ଆପଣେଇଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ସଙ୍ଗୀତ ଗୋଟିଏ ମୋର ନିଶା ଅଛି ଏବଂ ଏଇ ନିଶାଟି ମୋର ଛୋଟ ଛୁଆ ଦିନରୁ ଚାଲି ଆସିଛି। ମୋର ରକ୍ତରେ ଏହା ପ୍ରଭାବିତ ହେଉଛି ଏବଂ ସ୍କୁଲ ଜୀବନ ହଉ କିମ୍ବା କଲେଜ ଜୀବନରେ ହଉ, ଆମେ ବହୁତ ମୁଁ ଷ୍ଟେଜରେ ବି ପ୍ରୋଗ୍ରାମ ଦେଇଛି। କଲେଜରେ ଗୋଟିଏ ଅର୍କେଷ୍ଟ୍ରା ଗ୍ରୁପର ମେମ୍ବର ବି ମଧ୍ୟ ଥିଲି। ତାପରେ ଚାକିରି ଜୀବନ ଆରମ୍ଭ ହେଲା। ପୋଲିସ ଜୀବନ ଭିତରେ ଲୋକଙ୍କ ଭିତରେ ସାମିଲ ହେଇ କିଛି ତାର ସ୍ଥିରତା ଆସିଯାଇଥିଲା, କିନ୍ତୁ ପୁଣି ପରବର୍ତ୍ତୀ ଅବସ୍ଥାରେ ମୋର ତାହା ପୁରା ଜାଗରିତ ହେଲା ଏବଂ ବର୍ତ୍ତମାନ ମଧ୍ୟ ମୁଁ ଲୋକଙ୍କ ସାମ୍ନାରେ କିଛି କିଛି ଗୀତ ଗାଇକି ମଧ୍ୟ ଲୋକଙ୍କ ମନୋରଞ୍ଜନ କରିପାରୁଛି। ତେଣୁ ମୁଁ କହିବି, ଏହା ପିଲାଟି ଦିନରୁ ମୋର ଭିତରେ ଅଛି ଏବଂ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହଉ କିମ୍ବା କବିତା ଲେଖା ହଉ କିମ୍ବା ଗୀତ ଗାଇବା ହଉ କିମ୍ବା ବିଭିନ୍ନ ପ୍ରକାର ଭଲ ଭଲ ଜିନିଷ ହଉ, ସେସବୁ ଜିନିଷରେ ମୋର ରୁଚି ରହିଛି।
ଆପଣ ତ ସଙ୍ଗୀତ ପ୍ରେମୀ ନିଶ୍ଚିତ ଆମେ କହିପାରିବା। ତା ସହିତ ଆପଣଙ୍କର ଯୋଉ ପରିବେଶ ରହିଛି, ଏହା ବହୁତ ସୌନ୍ଦର୍ଯ୍ୟଜନକ। ଆପଣ ନିଶ୍ଚିତ ଭାବେ ଆମେ କହିପାରିବା ଆପଣ ଜଣେ ପ୍ରକୃତି ପ୍ରେମୀ ମଧ୍ୟ। ଏହା ଉପରେ ଆପଣ କଣ କହିବେ?
ହଁ, ମୁଁ ଗଜପତି ଜିଲ୍ଲାରେ ଚାକିରି କରିକି ମୁଁ ବହୁତ ଧନ୍ୟ ମନେ କରୁଛି, କାହିଁକି ନା ଏଠିକାର ଯେଉଁ ପ୍ରକୃତି, ଏଠିକାର ଯେଉଁ ପରିବେଶ, ବହୁତ ସୁମଧୁର ପରିବେଶ ଅଛି। ମୁଁ ସୁଦୂର ଅନୁଗୁଳ ଜିଲ୍ଲାରୁ ଆସିଥିଲି, ଯେଉଁଠିକି ଗୋଟିଏ ପ୍ରଦୂଷଣଯୁକ୍ତ ସହର ଅଟେ। ତା ମଧ୍ୟରେ ମଧ୍ୟ ସେଠି ଯଥେଷ୍ଟ ଯଥାସାଧ୍ୟ ଚେଷ୍ଟା କରାଯାଉଛି କେମିତି ପ୍ରଦୂଷଣ ମୁକ୍ତ କରିବା ପାଇଁ। କିନ୍ତୁ ତଥାପି ଏଇଠି ଯେଉଁ ନ୍ୟାଚୁରାଲି ସିନେରିସ୍ ଅଛି ଏବଂ ବିଭିନ୍ନ ପ୍ରାକୃତିକ ପରିବେଶ ଅଛି, ବହୁତ ମନ୍ତ୍ରମୁଗ୍ଧକର ପରିବେଶ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଅଛି। ତେଣୁ ଏଠି ମୋତେ ଗୋଟେ ଯଦି କହିବେ, ଗଜପତି ଜିଲ୍ଲାରୁ ମୁଁ ପ୍ରେରଣା ପାଇଛି କେମିତି ପ୍ରକୃତି ସହିତ ଯୋଡ଼ି ହେବା ପାଇଁ। ତେଣୁ ମୁଁ ଡେ ୱାନ୍ରୁ ଯେତେବେଳେ ମୁଁ ଏଠି SDPO ଆର୍ ଉଦୟଗିରି ଭାବେ ଜଏନ୍ କଲି, ସେଦିନଠୁ ମୁଁ ପ୍ରେରଣା ପାଇ ପ୍ରେରିତ ହେଇଛି ଏବଂ ସେଇଦିନଠୁ ହିଁ ମୁଁ ଚେଷ୍ଟା କରିଛି କେମିତି ମୋର ପରିବେଶଟାକୁ ମୋ ଚାରିପାଖରେ ଯଥାସମ୍ଭବ ବହୁତ ସୁନ୍ଦର ଅଭିନବ କରିବା ପାଇଁ। ଆଉ ସେଥିରେ ମୁଁ କିଛି କାଂଶରେ ସଫଳ ହେଇଛି ବୋଲି ମୁଁ ଦାବି କରିପାରିବି।
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଦିଲ୍ଲୀପ କୁମାର ନାୟକଙ୍କ ସହିତ, ସେ ଯିଏକି ଆର୍ ଉଦୟଗିରି SDPO। ତ ନିଶ୍ଚିତ ଭାବରେ ତାଙ୍କର ଯୋଉ ପରିବେଶ ପ୍ରକୃତି ପ୍ରେମ ରହିଛି, ସଙ୍ଗୀତଜ୍ଞ ବି ସିଏ ଏବଂ ପୋଲିସ ଅଫିସର ମଧ୍ୟ। ଆପଣ ଦେଖୁଥିଲେ ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।